ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ବାଣୀପଦା ଗ୍ରାମରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବିଦ୍ୟାପୀଠରେ ଜଣେ ଛାତ୍ରୀ ଟପର ହେଇଛନ୍ତି। ଆମେ ତାଙ୍କ ସହିତ ଅଛି, କିଛି ଆଲୋଚନା କରିବା। ଆସନ୍ତୁ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଏବଂ ଶୁଭେଚ୍ଛା ଜଣାଇବି।
ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାମ ସୁମିତ୍ରା ରାଉତ। ମୁଁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବିଦ୍ୟାପୀଠ ବାଲଚୌଧୁରୀ ବିଦ୍ୟାଳୟରେ ପଢ଼େ।
କେତେ ମାର୍କ ରହିଛି ଆପଣଙ୍କର ଏ ପରୀକ୍ଷାରେ?
ମୋର 541, ଅର୍ଥାତ୍ 90.16% ମାର୍କ ରହିଛି।
ଏଇ ଯେଉଁ ସଫଳତା ପଛରେ ଆପଣ କାହାକୁ ଶ୍ରେୟ ଦେବେ?
ମୋ ସଫଳତା ପଛରେ ମେନଲି ମୋ ବାପା ମାମାଙ୍କୁ ଓ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା, ଯିଏକି ମୋତେ ଏତେ ସପୋର୍ଟ କରିଛନ୍ତି ଓ ମୋତେ ଶିକ୍ଷା ଦେଇ ମୋତେ ଏହାର ଯୋଗ୍ୟ କରିଛନ୍ତି, ତାଙ୍କୁ ମୁଁ ଶ୍ରେୟ ଦେବି।
ଏ ସଫଳତାରେ ଆପଣ କେତେ ଘଣ୍ଟା ପରିଶ୍ରମ କରନ୍ତି?
ମୁଁ 8ରୁ 10 ଘଣ୍ଟା ପରିଶ୍ରମ କରେ, ତାହାର ଫଳ ମୋତେ ମିଳିଛି।
କୋଚିଂ ଆପଣ ନିଅନ୍ତି?
ଆଜ୍ଞା।
କୋଚିଂ ଦୁଇ ବେଳା ନା ଗୋଟେ ବେଳା କୋଚିଂ?
ଦୁଇ ବେଳା।
କୋଚିଂ କ'ଣ ଅଛି ଆଶା, କ'ଣ କିଛି ଆଗକୁ ରଖିଛନ୍ତି ଆଶା କ'ଣ ଆପଣ?
ମୁଁ ଭଲ ପାଠ ପଢ଼ି ଗୋଟେ ଡକ୍ଟର ହେବାକୁ ଚାହେଁ।
କାହିଁକି ଡକ୍ଟର ହେବେ?
ସେବା କରିବା ମୋତେ ଭଲ ଲାଗେ।
ଆମେ ଦେଖିଛୁ ଅନେକ ପିଲାମାନେ ଅଛନ୍ତି, ମଧ୍ୟବିତ୍ତ ପରିବାର ବିଲଙ୍ଗ କରୁଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଟିକେ ଖରାପ ଥାଏ। ଆପଣଙ୍କର କେମିତି କ'ଣ ବାପାମାନେ ସହଯୋଗ ଆପଣ କରନ୍ତି ପାଠପଢ଼ାରେ?
ବାପା ମା' ବହୁତ ପରିଶ୍ରମ କରନ୍ତି ଓ ସେ ତାର ଫଳ ତାଙ୍କୁ ବି ମିଳିଛି। ମୋର ସଫଳତାରେ ତାଙ୍କର ବି ସଫଳତା ଅଛି।
ବାପା କ'ଣ କରନ୍ତି?
ବାପା ଅଟୋ ଚଲାନ୍ତି।
ଏ ଅଟୋ ଚଲେଇ ନିଜ ପରିବାର ପ୍ରତିପୋଷଣ ସହିତ ଆପଣଙ୍କୁ ମଧ୍ୟ ପାଠ ପଢ଼ାରେ ସାହାଯ୍ୟ କରନ୍ତି। କେମିତି କହିବେ ବାପାଙ୍କର ଏ ଅନୁଭୂତି, ଆପଣଙ୍କୁ ସାହାଯ୍ୟ କରନ୍ତି ବାପା?
ବାପାଙ୍କର ତ ଏହି ସାହାଯ୍ୟକୁ ମୁଁ କେବେ ଭୁଲି ପାରିବିନି। ଜୀବନରେ ଗୋଟେ ବଡ଼ ମଣିଷ ହେବାରେ ଓ ଏହି ସ୍ଥାନରେ ପହଞ୍ଚିବାରେ ତାଙ୍କର ବହୁତ ବଡ଼ ହାତ ରହିଛି।
ଆମେ ଶୁଣିଛୁ ବିଭିନ୍ନ ଗାର୍ଡ଼ିଆନ୍ ମାନେ କୁହନ୍ତି ସରକାରୀ ସ୍କୁଲରେ ପାଠପଢ଼ା ଆଗ ଭଳି ନାହିଁ। ଆପଣ ସରକାରୀ ସ୍କୁଲରେ ପାଠ ପଢ଼ି ଏତେ ସଫଳତା ପାଇଛନ୍ତି, କ'ଣ କହିବେ ସରକାରୀ ସ୍କୁଲକୁ ନେଇକି?
ଯେଉଁମାନେ କହନ୍ତି କି ତାଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି କିଛି ମାନେ ଲାଭ ନାହିଁ, ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ 5T formation ହେଇଛି, ଯାହାଦ୍ୱାରା କି ଆମେ ଲାଇବ୍ରେରୀ ପାଇପାରୁଛୁ ଓ କମ୍ପ୍ୟୁଟରରେ ଆମେ ପଢ଼ିପାରୁଛୁ, ଯେଉଁଟାକି ଆମର ସ୍ୱପ୍ନ ଥିଲା, କେବେ ସତ ହେବ ଆମେ କେବେ ଭାବିନଥିଲୁ। କାରଣ ଏଗୁଡ଼ା ଇଂଲିଶ ମିଡ଼ିୟମ୍ ପିଲା ପଢ଼ନ୍ତି ଓ ଆମେ ଭାବିନଥିଲୁ ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି କେବେ କମ୍ପ୍ୟୁଟର ସେବା ଆମେ ଶିଖିପାରିବୁ କମ୍ପ୍ୟୁଟରର। ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଓ ଗୁରୁଜୀ ଗୁରୁମାମାନଙ୍କର ବି ବହୁତ ସପୋର୍ଟ ଅଛି। ସେ ବେଳେବେଳେ ଘରକୁ ବି ଆସନ୍ତି ପଢ଼ାଇବା ପାଇଁ, ଯେଉଁଟାକି ଆମ ଡାଉଟ୍ ଥାଏ, ଆମେ ତାଙ୍କୁ ଯେତେବେଳେ ଚାହିଁଲେ ଫୋନ୍ କରିକି ପଚାରିପାରୁ।
ଆପଣ ଯେଉଁ ମାର୍କ ରଖିଲେ, ମାର୍କରେ ଆପଣ ସନ୍ତୁଷ୍ଟ ନା ଆଶା ଥିଲା ଆହୁରି ଅଧିକ ମାର୍କ ରହିବ ବୋଲି?
ମୁଁ ପରିଶ୍ରମ କରିଥିଲି, ତା ଅନୁସାରେ ମାର୍କ ଆସିଛି।
ଆଶା ଥିଲା ଆଉ ଟିକେ ଅଧିକ ମାର୍କ ହେଇଥାନ୍ତା?
ଆଜ୍ଞା।
ଖାତା ରିଚେକିଂ କରିବେ ନା ନାହିଁ, ସେମିତି ସନ୍ତୁଷ୍ଟ ରହିବେ ମାର୍କରେ?
ସେତିକି ସନ୍ତୁଷ୍ଟ।
ଆଗକୁ ଯେଉଁ ପିଲାମାନେ 10th ପରୀକ୍ଷା ଦେବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ, ସେ କେମିତି ପ୍ରିପେୟାର କରିବେ?
Practice make man perfect. ତ ତାଙ୍କୁ ସବୁବେଳେ ପାଠପଢ଼ାକୁ ପ୍ରାକ୍ଟିସରେ ପରିଣତ କରିବାର ଅଛି। ତାଙ୍କୁ ଦିନ ରାତି 24 ଘଣ୍ଟା ପରିଶ୍ରମ କରିବାର, ସବୁବେଳେ ମାନେ ମୁଣ୍ଡ ଗୁଞ୍ଜିକି ପାଠପଢ଼ାରେ ବହିପତ୍ରରେ ରଖିଲେ ହେବନି, କେବଳ ଦରକାର ମନୋବୃତ୍ତି ଦରକାର।
ଆମ ପଞ୍ଚାୟତର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବିଦ୍ୟାପୀଠର ସୁମିତ୍ରା ରାଉତ ବୋଲି ଜଣେ ଝିଅ A1 grade ପାଇଛି। ସେଥିପାଇଁ ମୁଁ ସେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେ ପିଲାର ଗାର୍ଡ଼ିଆନମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ କରୁଛି। ସେମାନେ କେମିତି ଆହୁରି ଭଲ ପାଠ ପଢ଼ନ୍ତୁ ଏବଂ ସେ ପିଲା ଆହୁରି ଯାହାର ଯେଉଁ ଅଭିଳାଷ ରହିଛି, ସେ ଅଭିଳାଷ କେମିତି ପୂର୍ଣ୍ଣ ହୁଏ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। ସେ ଏ ବର୍ଷ କେମିତି ଆହୁରି A1 ଅଧିକ ପିଲା ଯିବେ, ସେଥିପାଇଁ ସେମାନେ ପରିଶ୍ରମ।
ତାଙ୍କ ବାପାଙ୍କ ସହ କଥା ହେବା। ଆପଣଙ୍କୁ ବି ସ୍ୱାଗତ କରିବି। ଯାହା ହଉ, ଆପଣଙ୍କ ଅକ୍ଳାନ୍ତ ପରିଶ୍ରମ ଆପଣଙ୍କ ଝିଅ ସଫଳତା ପାଇଛନ୍ତି, କ'ଣ କହିବେ?
ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ପିଲାମାନଙ୍କ ପାଇଁ ପରିଶ୍ରମ କରନ୍ତୁ, କିନ୍ତୁ ପିଲାମାନଙ୍କୁ ଏନି ଟାଇମ୍ ପାଠ ପଢ଼ନ୍ତୁ। ପିଲାଙ୍କୁ କେତେବେଳେ ପଦାକୁ ଛାଡ଼ନ୍ତୁନି। ସମସ୍ତେ ପିଲା ପାଠ ମଣିଷତ୍ୱ ଆମ ସ୍ୱାମୀଙ୍କ ପାଖରେ ଅଛି, ଖାଲି ମୋ ମୁଁ ବୋଲି ଏକୁଟିଆ ଚାଲେନି। ସମସ୍ତେ ପାଖରେ ମଣିଷତ୍ୱ ଅଛି କି ମୁଁ କାର୍ଯ୍ୟରେ ଲଗାଉଛି, କେଉଁମାନେ କାର୍ଯ୍ୟରେ ଲଗାଉନାହାନ୍ତି। ଆପଣ ସମସ୍ତେ ମାନେ କାର୍ଯ୍ୟରେ ଲଗାନ୍ତୁ, ସମସ୍ତେ ପିଲା ଆଗକୁ ଯିବେ।
ଆପଣଙ୍କ ଝିଅ କହୁଥିଲେ ବାପା ବହୁତ ପରିଶ୍ରମ କରି ଅଟୋ ଚଲେଇ ପ୍ରତିପୋଷଣ କରନ୍ତି, ପାଠ ପଢ଼ାନ୍ତି।
ମୁଁ ତ କହୁଛି, ମୋ ଭଳିଆ ପରିଶ୍ରମ ତ ଏମିତି କେହି କରିପାରିବେନି। ଅଟୋ ଚଲାଉଛି, ଜଣଙ୍କର କାର୍ ଚଲାଉଛି, ଚାଷ ବି କରୁଛି, ଫସଲ ହରା ବି କରେ। ମୁଁ ଏନି ଟାଇମ୍ ମୋ ପରିଶ୍ରମ, ଏନି ଟାଇମ୍ ହେଲେ ଛୁଆଙ୍କୁ ଦେଖେ। କୌଣସି ପଦାରେ ଯିବନି, କୌଣସି ପିଲା ଗପିବନି, କେଉଁଠି ପଦାକୁ ଯିବନି, ଅଧିକା ଗପନି। ମୁଁ ସଦାବେଳେ ପିଲାଙ୍କ ପ୍ରତି ଷ୍ଟ୍ରିକ୍ଟ ରଖେ।
ଆପଣଙ୍କର ଏଇ କଷ୍ଟର ଫଳ ଆଜି ଆପଣଙ୍କ ଝିଅ ଦେଇଛନ୍ତି।
ନିଶ୍ଚୟ, ମୁଁ ପା ବହୁତ ଖୁସି ବାବା। ଯେତେବେଳେ ଏତେ ଗୁଡ଼ିଏ ଆମର କିଛି ନଥାଇକି ଏତେ ଗୁଡ଼ିଏ ପିଲାମାନେ ଯୋଡ଼ାକ ଝିଅ ଦେଲେ, ଆମ ପରିବାର ସମସ୍ତେ ଆମର ଘର ପୁତୁରା ଝିଆରୀ ସମସ୍ତେ ଆମର ଗ୍ରାଜୁଏସନ୍। ଆମ ଘର ଜମିବାଡ଼ି ଗୁଣ୍ଠେ ନାହିଁ, ଜାଗା ବାଡ଼ି ନାହିଁ। ସମସ୍ତେ ଆମର ପାଠରେ ସମସ୍ତେ ଆଭେଲେବୁଲ୍। ପାଠରେ ଆମେ ଖୁସି, ଆଉ କେଉଁଥିରେ ଆମର କିଛି ଆବଶ୍ୟକତା ନାହିଁ। ଆମର ପାଠରେ ଭାରି ଖୁସି। ଆମ ପିଲାମାନେ କେମିତି ପାଠ ପଢ଼ିବେ। ଆଉ ସମସ୍ତେ ବି ସାହିରେ ମୁଁ କହୁଛି, ଗାଁ ଗଣ୍ଡାରେ ସମସ୍ତେ ଆପଣମାନଙ୍କ ପିଲା ପାଇଁ ଆପଣ ମନ ଧ୍ୟାନ ଦିଅନ୍ତୁ। ଉତ୍କଲା ପୁତ୍ରକୁ ନମଣ ନର ସାକ୍ଷାତ ଈଶ୍ୱର ଆଙ୍କୁ କରିଦିଅନ୍ତୁ। ପ୍ରତ୍ୟେକ ପିଲାକୁ ଈଶ୍ୱର କରିବାକୁ ଚେଷ୍ଟା କରିବା।
ଆମେ ଦେଖୁଛୁ ଏବେ ଅନେକ ବାପା ମା ମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି ପିଲାମାନଙ୍କୁ ନେଇକି। ଆପଣ ସରକାରୀ ସ୍କୁଲରେ ପାଠ ପଢ଼ାଇଲେ।
ମୁଁ ତ ଜାଣି, ମୁଁ ତ ସେ ଯେଉଁ ମାମା ଯେତେବେଳେ ଝିଇଁକି ଶିଶୁ ମନ୍ଦିରରେ ପାଠ ପଢ଼ିବାକୁ କହିଲି, ମୁଁ କହିଲି, ମାମା, ମୁଁ ତ ପାଠ ପଢ଼ିନି, ଅଞ୍ଜନା ବି ପାଠ ପଢ଼ିନି, କ'ଣ କରିବୁ? ଆମେ ତ ମୂର୍ଖ, କିନ୍ତୁ ଆମ ନାଁଟା ତୁମେ ଯେମିତି ରଖିବ। ଆଉ ଏମିତି ଭଗବାନ ଇଚ୍ଛାରେ ସେ ନାଁ ରଖିବ ବୋଲି ପ୍ରଭୁ, ମୁଁ ଏତେ ଖୁସି ଦୁଇଟାଯାକ ଝିଅ ପାଇଁ, ମାନେ ମୋ କଳ୍ପନା ବାହାରେ।
ଆମେ ତାଙ୍କ ବାପାଙ୍କ ସହ କଥା ହେଉଥିଲେ। ବାପାଙ୍କର କୋହ ହିଁ କହୁଥିଲା ଝିଅଙ୍କ ପ୍ରତି କେତେ ଭଲ ପାଇବା ଅଛି। ନିଜ ପରିଶ୍ରମ କରି ଆଜି ତାଙ୍କ ପରିଶ୍ରମର ସଫଳତା ମିଳିଛି। ଆମେ ଆଶା ରଖିବା ପିଲାର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସେ ମଧ୍ୟ ଆଗକୁ ଯାହା ତାଙ୍କର ଆଶା ଅଛି ସେ ଆଶା ପୂରଣ କରନ୍ତୁ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।